ଦେଖିଲୁ ନାନୀ, ଏଇଟା କେବଳ ମୋ ରୁମ୍ କଲର ହେଇଛି, ଆଉ କାହା ରୁମ୍ କଲର ହେଇନି। ଆଲୋ ପିଇସି ନାନୀ କଣ ଆସିଲେଣି?
ଆଲୋ, ବସିଛୁ ଏକା? ବସି ବସି କଣ ଭାବୁଛୁ? କେମିତି ଘର ଭାଙ୍ଗିବୁ?
ତମ ଭଳିଆ ନୁହଁ।
ମନ ଦୁଃଖ କରନି ଲୋ ଝିଅ, ଆମ ଝିଅଙ୍କ ଭାଗ୍ୟ ତ ସେଇଆ, ଯାହାହେଲେ ବି ପର ଘରକୁ ଯିବାକୁ ପଡିବ। ଆଲୋ ଝିଅ, ଶୁଣିଲୁ, ତୁ ଯୋଉ ନନ୍ଦ ପୁଟଲି ଆଣିଲୁ, ଗୋଟେ କିଏ ଆଣୁଥିଲୁ? ମୋ ଝିଅ ପାଇଁ ଗୋଟେ ଆଣିଲୁନି? ମୋ ଝିଅ କଣ ତ ନଣନ୍ଦ ନୁହଁ କି? ମୋ ଝିଅର ନନ୍ଦ ପୁଟଲିରେ ଦାମିକା ଦାମିକା ସ୍ନୋ ପାଉଡର ପୁରେଇକି ଆଣିବୁ। ଝିଅ, ଏ ହାରଟା ସୁନା ନା କିଣା?
ନାଇଁ, ଏଇଟା ଇମିଟେସନ ଟା, ଲୁନା ବାଲାଠୁ କିଣିଥିଲି।
ହଁ ମ, ଆଜିକାଲି କିଏ ଆଉ ସବୁ ସୁନା ଲଗଉଛି? ମୁଁ କିନ୍ତୁ ସବୁ ସୁନା ଲଗେଇଛି।
ଏତେ ଧନୀ ଘର, ପିଇସି ଶାଶୁରେ ଟଙ୍କା 50 ଟଙ୍କା ବନ୍ଧେଇଛୁ।
ହଉ, ତୁ ବସିଥା, ମୁଁ ପୁଣି ପରେ ଆସିବି, କଥା ହବା।
ତୁ ଟୋଟାଲି ନ ଆସିଲୁ।
ଆରେ, ତୁମେ କବାଟ ପାଖେ କିଆଁ ଜଗିଛ? ମୁଁ ଯାଇକି ତ ତମକୁ ସବୁ କଥା କହିଥାନ୍ତି।
ତମମାନେ ଯାଅ, ମୁଁ ଟିକେ କଥା ହେଇକି ଯାଉଛି। ଆଲୋ ଝିଅ, ପିଇସୀମା କଣ ପଚାରୁଥିଲେ?
ହଁ, ପିଇସି ବାପା ସୁନା ଗହଣା ଉପରେ ପଚାରୁଥିଲେ।
କାହାକୁ କିଛି କହିବା ଦରକାର ନାହିଁ। ଏମାନେ ଦି ଦିନିଆ ଲୋକ, ଏମାନଙ୍କୁ ସତ କଥା କହିବା କଣ ଦରକାର? ଏମାନେ ବି ଜାଣନ୍ତୁ ଆମର କେତେ ଧନୀ ଘର।
ଏଇ ମା, ମୋ ନଣନ୍ଦ କେତେ ଭଲ। ମୁଁ ତ ଚାନ୍ଦ ପୂଜା କରୁଥିଲି ଭଲ ସ୍ୱାମୀ ପାଇବା ପାଇଁ, କିନ୍ତୁ ଏତେ ଚନ୍ଦୁରୀ ଭଳିଆ ନଣନ୍ଦ ପାଇବି ବୋଲି ମୁଁ ଭାବିନଥିଲି। ମୁଁ ତ ଭାବିଲି ଏଟା ଦୋ ମୁହିଁ ଜୋକ ହେଇଥିବ, କିନ୍ତୁ ମତେ ଏତେ ଭଲ ପାଉଛି, ଓ ମାଇ ଗଡ୍। ବୋଉ କହୁଛି ସମସ୍ତଙ୍କୁ ସତ କଥା କହିବୁ, ମୋ ନଣନ୍ଦ କେମିତି କହିଲେ ମିଛ କଥା କହିବାକୁ?
ଆଲୋ ପିଇସୀମା, ସେ କଣ କହିଲା? ଯୋଉଟା ପିନ୍ଧିଛି ହେରା ସୁନା ନା କିଣା?
ଯା ମ, ସେ କିଛି ସୁନା ଲଗେଇନି, ସବୁ କିଣାରା। ତା ବାପା ଘରେ ଥିଲେ ସିନା ତାକୁ କିଛି ଦେବେ। ତୁ କହିଲୁ ବୋଲିକି ମୁଁ ତାକୁ ଦେଖି ପଚାରିଲି, ନହେଲେ କଣ ସତ କଥା ବାହାରିଥାନ୍ତା।